ମୁଁ ଅଜୟ କୁମାର ପରିଡ଼ା, ଛଣିଜଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ଗତକାଲି ରାତି 2:30 ସମୟରେ ଆମର ପଞ୍ଚାୟତର କେଉଟସାଳଦା ଗ୍ରାମର ଏକ ହରିଜନ ସାହିରେ ଗୋଟେ ଦୈବ ଦୁର୍ଘଟଣା, ନିଆଁ ଲାଗିଯାଇଛି। ସେ ନିଆଁ ନିଗିରେ ଗୋଟେ ବାଇକ୍, ପଲସର 125 ବାଇକ୍, ନୂଆ ବାଇକ୍ଟା ଆଉ ଗୋଟେ ସାଇକେଲ ପୋଡ଼ିଯାଇଛି। ତେଣୁ ସରକାର ତରଫରୁ ତାଙ୍କୁ କିଛି ସହଯୋଗ କରାଯିବା ପାଇଁ ଆମେ ସ୍ଥାନୀୟ ଥାନା ଏବଂ ଫାୟାର ଷ୍ଟେସନ ଆଉ ଆମ ସ୍ଥାନୀୟ RI, ତହସିଲଙ୍କୁ ଏ ବିଷୟରେ ଜଣେଇଛୁ। ତେଣୁ ତାଙ୍କୁ କିଛି ସରକାର ସାହାଯ୍ୟ କରାଗଲେ ସେମାନେ ଉପକୃତ ହେବେ।
ଏ ଘର ଯେଉଁ ପ୍ରକାର କ୍ଷୟକ୍ଷତି ହେଇଛି, ତେଣୁକରି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସେ ଲୋକକୁ ସାହାଯ୍ୟ ମିଳିବାଟା ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ରୂପେ।
ମୁଁ ପ୍ରକାଶ ଚନ୍ଦ୍ର ଭୋଇ, କେଉଟସାଳଦା ଅଧିବାସୀ। ଯାହାର ଘର ପଡ଼ିଯାଇ ତା ହେଉଛି ଶିଲନ କୁମାର ଦାସ, ତାର ମୁଁ ମାମୁଁ ହିସାବ ହେବି। ଏଠି 2ଟା 20 ମିନିଟ୍ରେ ନିଆଁ ଆମେ ଲାଗିଥିଲା ଏବଂ ତାକୁ ଲିଭାଲିଭି କରିଥିଲୁ। ଲିଭେଇବା ଅଧା ଅବସ୍ଥାରେ ଯେମିତି ନପାରିଲୁ, ଆମେ ଫାୟାର ଷ୍ଟେସନକୁ ଫୋନ୍ କଲୁ ଏବଂ ଫାୟାର ଗାଡ଼ି ଆମକୁ ସହାୟତା ଏଠି ଆସି ପହଞ୍ଚିଲେ। ରାତିରେ ଆସି ନିଆଁ ତାଙ୍କର ଲିଭେଇବା କାର୍ଯ୍ୟକ୍ରମ ଆରମ୍ଭ କଲେ ଏବଂ ଶେଷକୃତ କଲେ। ଆଉ ବହୁତ ଅସୁବିଧା ସତ୍ତ୍ୱେ ବି ତାର ଗୋଟେ ପଲସର 125 ବାଇକ୍ ଜଳିଯାଇଛି ଏବଂ ଗୋଟେ ସାଇକେଲ ମଧ୍ୟ ଜଳିଯାଇଛି। ମ୍ୟାକ୍ସିମମ୍ ତାର 1.5 ଲକ୍ଷରୁ 2 ଲକ୍ଷ ଭିତରେ ଟଙ୍କା ଲସ୍ ହେଇଛି। ଏଇ ଲସ୍ଟିକୁ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ, କେମିତି ସେ ଏଇ ତାର ଯେଉଁ ଗରିବଟିଏ, ଏ ଭୋଇସାହିରେ ଗରିବଟିକୁ କେମିତି ସାହାଯ୍ୟ ସହାନୁଭୂତି ଦେଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ।